ନମସ୍କାର ଦର୍ଶକ ବନ୍ଧୁ, ଆଜି 25 ଜୁନ 2026 ଗୁରୁବାର ଦୈନିକ ରାଶିଫଳକୁ ସ୍ୱାଗତ। ଆଜି ଆମେ ଜାଣିବା 12ଟି ରାଶିର ଭାଗ୍ୟଫଳ, ଶୁଭ ରଙ୍ଗ, ଶୁଭ ଅଙ୍କ ଏବଂ ସରଳ ପ୍ରତିକାର। ଆଜିର ପଞ୍ଚାଙ୍ଗ: ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଗୁରୁବାର, ତିଥି ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ରାତି 8ଟା 9 ଗତେ ଦ୍ୱାଦଶୀ, ସୂର୍ଯ୍ୟୋଦୟ 5ଟା 13 ମିନିଟ୍, ସୂର୍ଯ୍ୟାସ୍ତ 6ଟା 25 ମିନିଟ୍। ରାହୁକାଳ ଦିନ 1:30ରୁ 3ଟା 9 ମିନିଟ୍ ପର୍ଯ୍ୟନ୍ତ। ଶୁଭ ବେଳା ଦିନ 5ଟା 13ରୁ 6ଟା 6 ମିନିଟ୍। ତେବେ ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ମେଷ ରାଶି। ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ପରିବାରରେ ଖୁସିର ପରିବେଶ ରହିବ। ଅଟକିଥିବା କାମ ସମ୍ପୂର୍ଣ୍ଣ ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। ପ୍ରତିକାର ହନୁମାନ ଚାଳିଶା ପାଠ କରନ୍ତୁ। ଚାଲନ୍ତୁ ଏବେ ଜାଣିବା ବୃଷ ରାଶି ବିଷୟରେ। ଧନ ଲାଭର ଯୋଗ ରହିଛି। ବ୍ୟବସାୟୀମାନେ ଭଲ ଆଜି ବିଜନେସରେ ଭଲ ହେବ। ଅନାବଶ୍ୟକ ଖର୍ଚ୍ଚରୁ ଆଜି ଦୂରରେ ରୁହନ୍ତୁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। ପ୍ରତିକାର ମା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲ ଅର୍ପଣ କରନ୍ତୁ, ମଙ୍ଗଳ ହେବ। ମିଥୁନ ରାଶି। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଶୁଭ ଅଛି। ଆଜି ଆପଣ ଯେକୌଣସି ନୂଆ କାମ କରିବା ପାଇଁ ଚାହୁଁଛନ୍ତି, ତେବେ ଆଜି ଆପଣ ଆରମ୍ଭ କରିପାରିବେ। ବନ୍ଧୁଙ୍କ ସହଯୋଗ ପାଇବେ ଆପଣ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। ପ୍ରତିକାର ଗାଈକୁ ସବୁଜ ଖାଇବା ଖାଇବାକୁ ଦିଅନ୍ତୁ। ଚାଲନ୍ତୁ ଏବେ ଜାଣିବା କର୍କଟ ରାଶି ବିଷୟରେ। ପରିବାର ଦାୟିତ୍ୱ ବଢ଼ିପାରେ। ଧୈର୍ଯ୍ୟ ଧରି କାମ କରନ୍ତୁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। ପ୍ରତିକାର ଚନ୍ଦ୍ରଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି, ମାନ ସମ୍ମାନ ବୃଦ୍ଧି ହେବ। ଚାକିରି କ୍ଷେତ୍ରରେ ପ୍ରଶଂସା ପାଇବେ। ବସ୍ଙ୍କ ସହିତ ଆଜି ବହୁତ ଭଲ ଅଛି। ଶୁଭ ରଙ୍ଗ କମଳା, ଶୁଭ ଅଙ୍କ 1। ପ୍ରତିକାର ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ଦେହ ପା ଖରାପ ହେବାର ଅଛି। ଆର୍ଥିକ ସ୍ଥିତି ସୁଦୃଢ଼ ଯିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 8। ପ୍ରତିକାର ଗଣେଶଙ୍କୁ ପୂଜା କରନ୍ତୁ। ତୁଳା ରାଶି, ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। ନୂଆ ସୁଯୋଗ ମିଳିପାରେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6। ପ୍ରତିକାର ମା ଲକ୍ଷ୍ମୀଙ୍କୁ ନାମ ଜପ କରନ୍ତୁ। ବିଛା ରାଶି, ଆଜି ଗୁପ୍ତ ଶତ୍ରୁଙ୍କ ଠାରୁ ସାବଧାନ ରୁହନ୍ତୁ। କାର୍ଯ୍ୟରେ ସଫଳତା ମିଳିବ। ଶୁଭ ହବାର ଆଜି ଅଛି। ରଙ୍ଗ ଆପଣଙ୍କର ମେରୁନ୍, ଶୁଭ ଅଙ୍କ 9। ପ୍ରତିକାର ହନୁମାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ଧନୁ ରାଶି, ଭ୍ରମଣରେ ଯୋଗ ରହିଛି। ଶିକ୍ଷା ବ୍ୟବସାୟରେ ଉନ୍ନତି ହେବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। ପ୍ରତିକାର ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ମକର ରାଶି, ଧନ ସଞ୍ଚୟ କରିଥିବା ସଫଳତା ହେବ। ଯେଉଁ ଧନ ଆପଣ ରଖିଛନ୍ତି, ତାହା ଆଜି କାର୍ଯ୍ୟରେ ଲାଗିବ। ପରିବାର ଖୁସି ରହିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। ପ୍ରତିକାର ଶନିଦେବଙ୍କୁ ତେଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, ନୂଆ ପରିଚୟ ଲାଭଦାୟକ ହେବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଶୁଭ ରଙ୍ଗ ଆକାଶୀ, ଶୁଭ ଅଙ୍କ 8। ପ୍ରତିକାର ଗରିବ ଲୋକଙ୍କୁ ଖାଦ୍ୟଦାନ କରନ୍ତୁ। ମୀନ ରାଶି, ମନ ଖୁସି ରହିବ। ଧାର୍ମିକ କାର୍ଯ୍ୟରେ ବୁଡ଼ି ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। ପ୍ରତିକାର ଭଗବାନ ବିଷ୍ଣୁଙ୍କ ନାମ ସ୍ମରଣ କରନ୍ତୁ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 12ଟି ରାଶିର ରାଶିଫଳ ଏବଂ ଶୁଭ ରଙ୍ଗ ସହିତ ଶୁଭ ଅଙ୍କ ଏବଂ କେଉଁ ପ୍ରତିକାର ଆପଣମାନେ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏହିଭଳି ପ୍ରତିଦିନ ଯଦି ଆପଣ ଚାହୁଁଛନ୍ତି ଜାଣିବା ପାଇଁ ରାଶିଫଳ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।